Friends, good morning. ଦେଖନ୍ତୁ, ମୋ ଝିଅ ପାଇଁ ଏଠି ଚୁଡ଼ା ଉପମା ବନାଉଛି। ଆଉ ଚୁଡ଼ା ଉପମାରେ ମୁଁ କ'ଣ କ'ଣ ସବୁ ପକାଇଛି ଦେଖନ୍ତୁ। ତ ଲାଇଟ୍ ନାହିଁ ବୋଲି ଦେଖାଯାଉନି, ଯାହା ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ପିଆଜ ଆଉ ଗ୍ରୀନ୍ ମଟର ହିଁ ୟୁଜ୍ କରୁଛି ଚୁଡ଼ା ଉପମାରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚୁଡ଼ା ସନ୍ତୁଳା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଝିଅକୁ ପୁଣି ଉଠେଇବା। ଆମ ଝିଅ ତ ଉଠୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ ଫୁଲ ଫୁଟିଛି। ଚାଲନ୍ତୁ ତୋଳିଦେବା ଆଉ ତୋଳି ଦେଇକି ତାପରେ ଗାଧେଇବା। ଗଛ କାଲି ପାଣି ଦେବି ବୋଲି ଭାବିଥିଲି, ଆଉ ଦେଇପାରିଲିନି। ଗୋଟେ ସେ ଗଛଟା ପୁରା ମାନେ ପତ୍ର ପୁରା ଝଡ଼ି ଯାଇଥିଲା, କଅଁଳି ପତ୍ର ପୁରା ହେଇଯାଇଛି। ଆଜି ଟିକେ ପାଣି ଦେଇଦେବା ମନେ କରି ଗଛ। ସେଇଟା ଏଇ ଯେଉଁ ଥାକ ଟଗର ଗଛଟା, କ'ଣ ଟରାଟ ଗଛ ନା କ'ଣ କହୁଛନ୍ତି। ପାଣି ଦିଆହେଉଛି, ତାପରେ ତା ମାଟି ମାନେ ତାକୁ ଟିକେ ଦେବା ଦରକାର ଅଛି। ମାଟି ହେଲେ ଯାଇକି ହେବ, ଏ ମାଟି ନାହିଁ। ପାଣି ଦେଇଦେଲେ ଟିକେ ଝାଉଁଳିଯିବ, ହେଇଯିବ। ପାଣି ଦେଇଦେଲେ ହେଇଯିବ। ଦେଖନ୍ତୁ, ଏତେ ଫୁଲ ଫୁଟିଲା। ରଖିଦେବା। ଚାହା କରିବା, ବୋଉ ଉଠିକି ବସିଲେଣି, ଚାହା ପିଇବେ। କୁହ, ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ଚାହା ଏବେ ପିଇବି।
ଚାହା ଏବେ ପିଇବି, ନ ପିଇଲେ ମୋର ତ୍ରାହି ନାହିଁ।
ନ ପିଇଲେ ତ୍ରାହି ନାହିଁ। ଆଚ୍ଛା, ଚାହା ନ ପିଇଲେ ତ୍ରାହି ନାହିଁ। ଚାହା ଦେଇ ଦେଇକି ଯାଇ ଗାଧେଇବି। ଦେଖନ୍ତୁ, ରଖିଦେଇଛି, ଗାଧେଇବା। ପାଣି ବସେଇ ଦେଇଛି, ଗାଧେଇବି। ବିଛଣା ଫିଛଣା ଟେକା ହେଇନି, ଟେକାଯିବ। ଚାଲନ୍ତୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିବି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ମାଇଣ୍ଡକୁ ସବୁବେଳେ ଫ୍ରି କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସବୁବେଳେ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଆମର କି ମାଛ ଆସିଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି କି ମାଛ ଆସିଛି। ଏଇଟା ହେଉଛି ମଉରାଳି ମାଛ, ଆଉ ଏଇଟା ହେଉଛି ପଥର ମୁଣ୍ଡି ଆଉ କୋକଲି ମିଶା ହେଇଛି। ମଉରାଳି ମାଛ ଆସିଛି ଆଜି, ବଡ଼ ମାଛ ଆସିନାହିଁ। ତ ସାନୁ ବାବା ମାଛ ଆଣିବାକୁ ଯାଇଥିଲେ ଆଉ ଦେଖିଲେ ତ ଭଲ ପୁରା ଫ୍ରେଶ୍ ମଉରାଳି, ବଡ଼ ବଡ଼ ମଉରାଳି ଦେଖନ୍ତୁ ଆଉ ଆସିଯାଇଛି। ସେଥିପାଇଁ କହିଲେ, ଫୋନ୍ କଲେ ମୋତେ, କହିଲେ ଆଉ ବଡ଼ ମାଛ ନେବିନି, ଭଲ ମଉରାଳି ଆସିଛି ଆଉ ମଉରାଳି ହିଁ ନେଇଯାଉଛି। ତ ଝିଅ ଖାଇବା, ଆମେ ସିନା ଖାଇଦେବୁ, ସେ ଛୋଟ ପିଲା, ସେ ଖାଇପାରୁନି ଛଡ଼େଇକି। ସେଥିପାଇଁ କହୁଥିଲେ କି ଯେଉଁ ବଡ଼ ମାଛ ଆଣିବା ପାଇଁ, ଭାକୁର ମାଛ। ତ ଦେଖିଲେ ଏଇ ମାଛ ହିଁ, ଏଇଟା ବି କଣ୍ଟା ବିନା କଣ୍ଟା ବାଲା, ଆଉ ଏଇଟା ସିନା କଣ୍ଟା ବାଲା, ଏଇଟା ହେଉଛି ବିନା କଣ୍ଟା ବାଲା ମାଛ। ତ ଆଣିଲେ ମିଶେଇକି ସଜେଇକି ଖାଇବ, ୟାକୁ ଭଜାରେ ଖାଇବ। ଖାଉଛି, କିନ୍ତୁ ଆମକୁ ଡର ଲାଗୁଛି କାଳେ ଛୋଟ ପିଲା ତଣ୍ଟିରେ କଣ୍ଟା ଲାଖିଯିବ, କ'ଣ ହେବ। ଚାଲନ୍ତୁ ଆକୁ ଭାଜିଦେବା। ସାନବି ବାବାଙ୍କୁ ଭାଜିକି ଦେଲି, ସେ ରୁଟିରେ ଖାଇକି, ଅଳ୍ପ ଦୁଇଟା ବାଛିକି ଦେଲି ଭାଜିକି, ସେ ରୁଟିରେ ଖାଇକି ଗଲେ। ଆଉ ତାପରେ ମୁଁ ଗାଧୋଇବାକୁ ଗଲି। ଆଜି ଗାଧୋଇବାକୁ ବହୁତ ଲେଟ୍ ହେଲାଣି। ମୁଁ ଭାବିଲି ସକାଳେ ଗାଧୋଇ ପଡ଼ିବି, ଦେଖିଲାକୁ ମାଛ ନେଇ, ମଉରାଳି ମାଛ ନେଇ ପଳେଇ ଆସିଲା, କ'ଣ କରିବି? ତ ମଉରାଳି ମାଛ ସେ ବୋଉ ବାଛିଥିଲେ, ବୋଉ ଯଦି ବାଛି ଦେଇଥାନ୍ତେ ତାହେଲେ କିଛି ଟେନସନ୍ ନାହିଁ, ବୋଉ ତାଙ୍କର ବାଛି ଦେଇଥାନ୍ତେ। କିନ୍ତୁ ବୋଉ ତ ବସିକି ବାଛି ପାରୁନାହାନ୍ତି, ସେଥିପାଇଁ ମୋତେ ବାଛିବାକୁ ପଡ଼ିଲା। ତ ମୁଁ ସେଥିପାଇଁ କହିଲି ନାଇଁ, ଫୋନ୍ କଲେ ତ କହିଲେ ମଉରାଳି ମାଛ ନେଇଯାଉଛି, ମୁଁ ଆଉ ଗାଧୋଇବାକୁ ଗଲିନି। ନାଇଁ, କାମ ସାରେ ତାପରେ ଗାଧୋଇବି। ଚାଲନ୍ତୁ
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଲୁଣ ହଳଦୀ ଗୋଳେଇ ନେଇଛି ମାଛରେ। ଏବେ ଗୋଳେଇ ନେଇକି ତାକୁ ଭଲ ଭାବେ ଫ୍ରାଏ କରିବି।
ତ ଚାଲନ୍ତୁ, ଆମେ ଏବେ ଲୁଣ ହଳଦୀ ଭଲସେ ଗୋଳେଇ ନେବା, ଟିକେ ତାର ମାଛକୁ ଫ୍ରାଏ କରିନେବା। ବୋଉ ଆସିଲେଣି, ବୋଉଙ୍କୁ ଖାଇବାକୁ ଦେବି। ମାଛ ଫାଛ ଭାଜି ସାରେ। ସକାଳୁ ତ ବହୁତ କାମ ରହିଯାଉଛି, ଜମା ଭିଡ଼ିଓ ହିଁ କରିବାକୁ ସମୟ ହେଉନି। ତ ସମୟ ପାଇଲେ ଟିକେ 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 ଭିଡ଼ିଓ କରିଦେଉଛି। କିନ୍ତୁ ଆଜି ମାଛ ଫାଛର ବ୍ଲଗ୍ଟା ମୁଁ ଦେଇପାରିଲିନି, କାହିଁକିନା ମାଛ ବାଛିବା ଆପଣମାନେ ଜାଣିଛନ୍ତି, ମୋ ପାଖରେ ଧରିବା ପାଇଁ କ୍ୟାମେରା କେହି ନାହାନ୍ତି। ତ ଯାହା କରିବାକୁ ପଡ଼େ ମୋତେ ଏକୁଟିଆ ହିଁ କରିବାକୁ ପଡ଼େ। ତ ଏପଟେ ରୋଷେଇକୁ, ସେପଟେ ମାଛ ବଛାକୁ, ପୁଣି ଠାକୁର ପୂଜା ହେବ, ଆଉ ବୋଉ ସେପଟେ କହିଲେଣି ମୋତେ ପାଣି ବସେଇ ଦେ, ମୁଁ ଗାଧେଇବି। ଏମିତିଆ ସବୁ ଟେନସନ୍ ଭିତରେ ଆଉ ମାନେ କରିପାରିଲିନି, ବ୍ୟସ୍ତ ଭିତରେ କରିପାରିଲିନି ଭିଡ଼ିଓଟି। ତ ଆପଣମାନଙ୍କୁ ଆଉ କେତେବେଳେ ମାଛ ଫାଛର ଭିଡ଼ିଓ ମୁଁ ନିଶ୍ଚିତ ଦେବି। ତ ଚାଲନ୍ତୁ, ମାଛକୁ ଭଲ ଭାବେ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦୁଇଟା କରେଇ ହିଁ ଦୁଇ ପଟରେ ବସେଇ ନେଇଛି, କାହିଁକିନା ସମୟ ଜମାରୁ ହେବନି। ଆସିକି 9:41 ହେଇଗଲାଣି। ଆଉ ମୁଁ ମାଛ ଭାଜିକି ଗୋଟେ କରେଇର ଏ ମାଛ ଭାଜିବି, ପୁଣି ମୌରାଳି ମାଛ ଭାଜିବି, ଆଉ ତରକାରୀ କରିବି, ତ ସମୟ ଲାଗିବ। ସେଥିପାଇଁ ମୁଁ ଦୁଇଟା ଚୁଲାରେ ଦୁଇଟା କରେଇ ହିଁ ବସେଇ ନେଇଛି। ତ ଚାଲନ୍ତୁ, ଫଟାଫଟ ମାଛ ଭାଜି ତରକାରୀ କରିଦେବା, ତାପରେ ପଛରେ ଆପଣ ଗପିବା ଆମେ, କାହିଁକିନା 10:30 ବେଳକୁ ଆସିକି ଟିଫିନ୍ ନେବେ। ତ ମୋତେ 10:15 ସୁଦ୍ଧା ଟିଫିନ୍ ପ୍ୟାକ୍ କରିବାକୁ ପଡ଼ିବ। ତାପରେ ପୁଣି ଥଣ୍ଡା କରିବାକୁ ପଡ଼ିବ ତରକାରୀ, ନହେଲେ ଖରାପ ହେଇଛି ତରକାରୀ। ତ ଚାଲନ୍ତୁ ଫଟାଫଟ, ମୁଁ ବୋଉଙ୍କୁ ଖାଇବାକୁ ଦେଇଦେଇଛି। ତ ଫଟାଫଟ ଚାଲନ୍ତୁ, ଆମେ ମାଛ ଭାଜି ତରକାରୀ ବନେଇଦେବା। ତ ମୁଁ ଆଉ ଏବେ ଖାଇବିନି। କହୁଥିଲି ମାଛ ଭାଜିକି ପଖାଳ ଖାଇବି, ଜମା ଖାଇବିନି, କାହିଁକିନା ଟାଇମ୍ ହେବନି। ତ ଖାଇବାକୁ ପୁଣି ସମୟ ଲାଗିବ କି ନାହିଁ? ତ ଝିଅ ଆସିଲେ ଏକାବେଳେ ଖାଇବି। ଏବେ ମୁଁ ବିସ୍କୁଟ୍ ଦୁଇଟା ପାଟିରେ ଦେବି, ତ ବିସ୍କୁଟ୍ ଦୁଇଟା ଖାଇବି, ତାପରେ ଯାଇକି ଝିଅ ଆସିଲେ ମିଶିକି ତାର ମୋର ଖାଇବୁ। ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା। Bye bye.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମାଛ ଭଜା ଭଜି ସରିଗଲା। ଆଉ ଦେଖନ୍ତୁ, ଏତିକି ଦୁଇ ପଟ କଡ଼େଇରେ ଜୋରଦାର ଉପରେ ମାଛ ଭଜା ଚାଲିଛି। ଦେଖନ୍ତୁ, କାହିଁକିନା ଟାଇମ୍ ଆସିକି 10ଟା ହେଇଗଲାଣି। ଆଉ ଅଧଘଣ୍ଟେ 15 ମିନିଟ୍ ଭିତରେ ମୋତେ ଯାହା କରିକି ସାରିବାକୁ ପଡ଼ିବ। ତ ମୋର ମାଛ ଭଜା ବି ସରିଗଲା। ମୁଁ ଏଥିରେ ବି ମସଲା ବି କରିଦେଇଛି। ଦେଖନ୍ତୁ, ମସଲା କରିଦେଇଛି। ଆଉ ଆଳୁ ବାକି ଆଳୁ ଛଡ଼େଇବି, ଟମାଟୋ କାଟିବି, ପିଆଜ କାଟିବି, ତାପରେ ତରକାରୀ ହେବ। ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ତରକାରୀ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରୋଷେଇ ସରିଯାଇଛି। ଦେଖନ୍ତୁ, ମୁଁ ତେନ୍ତୁଳି ମଣ୍ଡ ଦେଇକି ଏ ଯେଉଁ ଗୋଟା ମାଛ ତାକୁ ମୁଁ କରିଦେଇଛି ତେନ୍ତୁଳି ମଣ୍ଡ ଦେଇ ତରକାରୀ। ଆଉ ଯେଉଁ ଆମର ମହୁରାଳି ମାଛ, ତାକୁ ମୁଁ ସୋରିଷ ମସଲା ଦେଇ କରିଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ମହୁରାଳି ମାଛ ତରକାରୀ ସରିଯାଇଛି। ମୋତେ ସାନଭି ବାବା ନେଇକି ଟିଫିନ୍ ପଳେଇଲେଣି, ଝିଅ ବି ଖାଇସାରିଲାଣି। ଆଉ ଚାଲନ୍ତୁ, ଏବେ ରେଷ୍ଟ ଟିକେ ନେବା। ତାପରେ ମୁଁ ଉଠି ଝିଅକୁ ଏବେ ଶୁଆଇବି, ତାପରେ ମୁଁ ଉଠିକି ବୋଉର ମୋର ଆମେ ଖାଇବୁ। ହାଇ ଫ୍ରେଣ୍ଡସ୍, ଆମର ଏବେ ଖାଇବା ପିଇବା ସରିଯାଇଛି। ଆଉ ଦେଖନ୍ତୁ, ଝିଅ ଏଠି ଶୋଇପଡ଼ିଲାଣି। ଝିଅ ଦେଖନ୍ତୁ, ଏଠି ଶୋଇପଡ଼ିଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ଲିମ୍ବ ଯେଉଁ ଲିମ୍ବ ପିତା ସେଇଟା ହିଁ ତୋଳିବା। ଆଉ ମୋତେ ଟିକେ ଲିମ୍ବ ପିତା ଖାଇବା ପାଇଁ ଭଲ ଲାଗେ, ଯେ ତା'ର କଅଁଳି ପତ୍ର ଗୁଡ଼ାକ ସେଇଆକୁ ଖାଇବାକୁ ଭଲ ଲାଗେ। ଚାଲନ୍ତୁ, ଏଇଠି ପଛପଟେ ଗୋଟେ ଗଛ ହେଇଛି, ଆଙ୍କୁଡ଼ିରେ ବିଛେଇବା। ଦେଖନ୍ତୁ, ମୁଁ ଦେଖାଉଛି, ପତ୍ର ଏବେ କଅଁଳିଛି। ଦେଖନ୍ତୁ, ଏଇଟା ହେଉଛି ଲିମ୍ବ ଗଛ। ଆଉ ଏଇଠି ପାଖରେ ପାଖରେ ହେଇଛି, ତାକୁ ତୋଳିବା। ବାକି ଛାତ ଉପରକୁ ଯାଇକି ତୋଳିବା। ଯେତିକି ହାତ ପାଇବ ଏଠି ମୁଁ ତୋଳିବି। ଅଳ୍ପ ହାତ ପାଇଛି, ଅଳ୍ପ ତୋଳିଛି। ଦେଖନ୍ତୁ, ପକେଇଛି, ଏଠି ଆଙ୍କୁଡ଼ି ଅଛି ଆଉ ତୋଳିଛି, ଆଉ ବାକି ତୋଳିବି। ଦେଖନ୍ତୁ, ପୁରା କଅଁଳି କଅଁଳି ପତ୍ର। ଚାଲନ୍ତୁ ତୋଳିବା ଲିମ୍ବ ପତ୍ର। ଆଉ ଆମ ପଟେ ପତ୍ର ଖାଆନ୍ତି, ଏପଟେ ତ କଢ଼ ଖାଉଛନ୍ତି, ଯେଉଁ ଲିମ୍ବର ତାର ଯେଉଁ ଫୁଲଟା ଖାଉଛନ୍ତି। କିନ୍ତୁ ଆମ ପଟେ ଏ ପତ୍ର, କଅଁଳି ପତ୍ରଟା ହିଁ ଖାଆନ୍ତି। ଆଉ ଦୁଇ ପଟେ ଖାଇବା ହେଇଯାଉଛି, ପତ୍ର ବି ଖାଇବା ହେଇଯାଉଛି, କଢ଼ ବି ଖାଇବା ହେଇଯାଉଛି। ତ ଚାଲନ୍ତୁ ଲିମ୍ବ ପତ୍ର ବିଛେଇବା। ଫୋନ୍ଟାକୁ କେଉଁଠି ଗୋଟେ ସେଟ୍ କରିବି, ଏଇଠି ଭାବୁଛି ସେଟ୍ କରିବି। ଯେତିକି ହାତ ପାଇଲା ସେତିକି ହିଁ ତୋଳିଲି, ଏତିକି ଆଉ ଏଠି ଅଛି। ବୋଉଙ୍କର ଧନିଆ ଦେଖନ୍ତୁ ଶୁଖୁଛି, ହାତ ମାରିଦେବା। ଏତିକି ହିଁ ଟୋଟାଲ୍ ପିତା ହେଇଗଲା ଆମର। ଆମର ଘରୁ ମା ଦେଇଦିଏ ଏଇ ଯେଉଁ କଅଁଳି ପତ୍ରକୁ ଶୁଖେଇକି ଗୁଣ୍ଡ କରିକି ମା ଦେଇଦିଏ। ତାକୁ ବି କେତେବେଳେ ବାଇଗଣ ଫାଇଗଣ ପକେଇ ଭାଜି।
ପିତା ତାହେଲେ ଖାଇବା ଦରକାର ସବୁବେଳେ। ପାଟି ପାଇଁ ସିନା ପିତା, ଦେହ ପାଇଁ କିନ୍ତୁ ବହୁତ ଭଲ। ତ ଯେଉଁ ଜିନିଷଟା ପିତା ଲାଗେ, ସେଇଟା ହେଉଛି ବହୁତ ଭଲ। ଗୋଟେ ଗୋଟେ ଲୋକଙ୍କର ଗୋଟେ ଗୋଟେ କଥା ବି ପିତା ଲାଗେ, କିନ୍ତୁ ସେଇଟା ମୁଁ ଭାବେ ଯେ ଭଲ ଭଲ କଥା କହୁଛନ୍ତି, ଆମକୁ ଖରାପ ଲାଗିଲେ କ'ଣ ହେବ, ସିଏ ଭଲ କହୁଛନ୍ତି, ଆମ ପାଇଁ ହିଁ ଭଲ କହୁଛନ୍ତି। ଏଇ ଦେଖନ୍ତୁ କେତେ କଅଁଳିଛି, ହାତ ପାଉନାହିଁ, କ'ଣ କରିବି? ପୁରା କଅଁଳି କଅଁଳି, ହାତ ପାଇବନି, ଖାଲି ବଡ଼ ହେଇ କିଛି ଲାଭ ନାହିଁ। ସବୁ ଶୋଇପଡ଼ିଛନ୍ତି, ମୁଁ ଆସିକି ଏଇଆ କରିଛି। ଗୋଟେ ଫୁଲ ଫୁଟିଛି। ଚାଲନ୍ତୁ, ଏବେ ଟିକେ ଗଡ଼ି ପଡ଼ିବା। ଝିଅ ଶୋଇପଡ଼ିଛି ଆଉ ମୁଁ ବି ଟିକେ ଶୋଇପଡ଼ିବି। ଦେଖନ୍ତୁ ସାଙ୍ଗମାନେ, ବୋଉ ଏଠି କ'ଣ କରୁଛନ୍ତି। ବୋଉ ଏଠି ତାଙ୍କ ନାଁ ଲେଖା ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର ଗୋଟେ ଫର୍ମରେ ନାଁ ଲେଖିବାର ଅଛି। ଆଉ ବସିକି ନାଁ ପ୍ରାକ୍ଟିସ୍ କରୁଛନ୍ତି। କହୁଛନ୍ତି ମୋ ହାତ ଥରୁଛି, କ'ଣ ଦେନି ଦେଖିବା, ମୁଁ ଲେଖିକି ପ୍ରାକ୍ଟିସ୍ କରେ। ହୁଁ, ଆଇଲା ଆଇଲା, କହିବ ମୋ ଇଏରେ କ'ଣ କରୁଛୁ? ବୋଉ ଦେଖ, ପାଠ ଲେଖୁଛି ବୋଉ। ହ୍ୟାଣ୍ଡ ରାଇଟିଂ ଦେଖ କେତେ ସୁନ୍ଦର। ହେଲା, ଲେଖୁନ, ତମ ଗାଁ ନାଁ ଲେଖ। ତମ ଗାଁ ନାଁ। ତମ ଗାଁ ନାଁଟା ଲେଖୁନ। ଦଉନୁ ବୋଉକୁ, ବୋଉ ଲେଖିବ। ତମ ଗାଁ ନାଁଟା ଖାଲି ଲେଖ। ଗାଁ ଗ କ'ଣ କରିବ? ତମେ ଖାଲି ନାଁଟା ଲେଖୁନ, ଗାଁ ନାଁଟା ଖାଲି ଲେଖ।
କୁଡ଼େଇ।
ପହଲି ବାର ଦେଖୁଛି। ଦେଖ ବୋଉ ହ୍ୟାଣ୍ଡ କେତେ ସୁନ୍ଦର ଦେଖ। ହଁ।
କୁଡ଼େଇ। ହଁ।
ଆଉ ତମ ପୋଷ୍ଟ ଅଫିସ କୋଉଠି? ହଁ, ଲେଖ ଏଠି ନଦୀ ଗାଁ।
ନଦୀ ଗାଁ।
ହଁ।
ମାମା, ମାମା, ଗାଁକୁ ଚାଲ, ମୁଁ ନଦୀ ଗାଁ।
ନଦୀ।
ଦ ଜାଣିନୁ? ଦ ପରା ଏମିତି।
ବହୁତ ଦ ବୋଲିଗଲାଣି। ହଁ, ଥାଉ ଥାଉ ଥାଉ, ନ ଦ। ହଁ, ଦି ଲେଖ। ଦର ଦର। ହଁ, ନଦୀ ଗାଁ।
ଗାଁ ଗ ଲେଖେ।
ହଁ, ଗ କେରଙ୍ଗ ଲୋ।
ଭଳିଆ।
ହେଇଗଲା ଏଇ ନଦୀ ଗାଁ।
ନଦୀ ଗାଁ।
ନଦୀ ଦର ଦୀର୍ଘ ନା ଦର ହର୍ଷେଇ?
ନଦୀ।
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 ଦର ହର୍ଷେଇ ନା ଦର ଦୀର୍ଘ ଇ? ଦର ଦୀର୍ଘ ଇ, ଦର ଦୀର୍ଘ ଇ, ନଦୀ, ନଦୀ ଗାଁ। ହୁଁ, ସେ ଲିଭିବନି ସେଟା। ଆଇଲି, ବାପାଙ୍କ ନାଁ ଲେଖ।
ବାପା ନାଁ ଲେଖାଯିବ।
ବାପା ନାଁ ଲେଖାବ, ମା ନାଁ ବି ଲେଖ। ମୁଁ ତ ଏତେ ପର୍ଯ୍ୟନ୍ତ
ହେଲା, ବାପାଙ୍କ ନାଁ ଲେଖୁଛନ୍ତି।
ମହେନ୍ଦ୍ର ପ୍ରସାଦ ରାଉତରାୟ।
ଆଉ ଗୋଟେ କିଏ ଲେଖିବ?
ମହେନ୍ଦ୍ର ରାଉତ।
ହଁ, ଆଉ ମଝିର?
ପ୍ରସାଦ।
ହଁ।
ପ୍ରସାଦ କିଏ?
ପ୍ରସାଦ, ପ୍ରସାଦ ମୁଁ ଏତେ ଆଉ କରିପାରିବିନି।
ଏଇ ଉପରେ ଲାଗିଦିଏ ପ୍ରସାଦ। ହୁଁ, ଦେଖ ବୋଉ କେତେ ସୁନ୍ଦର ଲେଖୁଛି ଦେଖ।
ବାବୁ ଆସୁ।
ଏମିତି ରଖିଥିବି।
ମୋର।
ଏଲେ ତ ତିଳୋତ୍ତମା ରାଉତ ମାନେ ତ।
ତିଳୋତ୍ତମା ରାଉତ, ମହେନ୍ଦ୍ର ପ୍ରସାଦ ରାଉତ, ତିଳୋତ୍ତମା ରାଉତ, କୁଡ଼େଇ, ନଦୀଗାଁ।
ନଦୀଗାଁ।
ପୋଷ୍ଟ ସର।
ଆଉ ଲେଖ ଏ ପୋଷ୍ଟ ସର। ତମେ ପୋଷ୍ଟ ନଦୀଗାଁ ଲେଖିଲ?
ଆଉ ସ୍ୱର କୋଉଠି ଆସିଲା? ହଁ, ଭାୟା ହେଲା ସ୍ୱର। ଭାୟା ସ୍ୱର।
ହେଲା ସ୍ୱର।
ଭାୟା ହେଲା ସ୍ୱର।
ଜିଲ୍ଲା ହଉଛି, ଜିଲ୍ଲା ହଉଛି ଜିଲ୍ଲା ବାଲେଶ୍ୱର।
ମାୟା ଏଠି ଲେଖିପାରିବି।
ଜିଲ୍ଲା ବାଲେଶ୍ୱର ଲେଖ। ମୋ ଜିଲ୍ଲା ବାଲେଶ୍ୱର। କଣ ଖାଇବାକୁ ଅଛି ଦେଖେ।
ବାଲେଶ୍ୱର ତାଲବେଶ।
ଟୁଟି ଫ୍ରୁଟି। ଓ ମାମା, ତୁ ଟୁଟି ଫ୍ରୁଟି ରଖୁଛୁ।
ବାଲେଶ୍ୱର ନୁହେଁ, ସ୍ୱର। ସରେ ବ ଫଳା ଦିଅ। ହେ ହେ ହେ, କଣ ସର? ଏଠି ବ ଫଳା ଦିଅ। ହଁ।
ବାଲେଶ୍ୱର।
ହଁ।
ଟୁଟି ଫ୍ରୁଟି ଯାଉଛି ଖାଇବି।
ଥଣ୍ଡା ଅଛି।